Good morning all. ଆଜି ହେଉଛି ୱେଡ଼ନେସଡେ। ସକାଳୁ ଉଠିକି ମୁଁ ସ୍କୁଲ ବାହାରି ଯାଇଥିଲି। ଆଜି ସକାଳୁ ବ୍ରେକଫାଷ୍ଟ ବନେଇଥିଲି ପୋହା। ଆଙ୍କୁ ଖାଇବାକୁ ଦେଇକି ମୁଁ ଟିଫିନ୍ ନେଇଯାଇଥିଲି। ଲଞ୍ଚରେ ଆଜି ମୋର କିଛି ପ୍ରପୋଜାଲ୍ ଘରେ ବନେଇବାର ନଥିଲା। ଆଙ୍କ ପାଇଁ ମାଛ ବେସର, ଭାତ, ସାଲାଡ଼, ପାମ୍ପଡ଼ ନେଇ ଆସିଥିଲି। ଆଉ ମୋ ପାଇଁ ମଟନ୍ କରି ଆଉ ଭାତ ନେଇ ଆସିଥିଲି। ତାପରେ ଖାଇସାରିକି ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ଟିକେ କିଚେନ୍ର ସଫାସଫି ଥିଲା, ତାକୁ ଟିକେ ସଫାସଫି କରିନେଉଛି। ତାପରେ ରାସନ ବଗେରା ଆସିଥିଲା, ତାଥିରୁ ଟିକେ ମସଲା ମସଲି କାଢ଼ିକି ଏମିତି ସୁନ୍ଦର ଭାବରେ ସଜେଇକି ରଖିନେଇଥିଲି। ତାପରେ ସଜାସଜି କରିସାରିବା ପରେ ରାତି ହେଇଯାଇଥିଲା। ତାପରେ ମୁଁ ପଳେଇଥିଲି ଆଳୁ ପରଟା ବନେଇବାକୁ। ଏବେ ତ ଆମର ନ୍ୟାସନାଲ୍ ଫୁଡ଼୍ ଆଳୁ ପରଟା ହେଇଯାଇଛି। ପ୍ରାୟ ଭାବୁଥିବେ ଯେ ରାତିରେ କ'ଣ ଆଳୁ ପରଟା ହେଉଛି ବୋଲି। ଆଙ୍କୁ ଆଳୁ ପରଟା ବହୁତ ପସନ୍ଦ, ସେଥିପାଇଁ ମୁଁ ପ୍ରାୟ ବନାଏ ଆଳୁ ପରଟା। ଆଉ ଏଇଟା ବି ବହୁତ ମାନେ ମୋତେ କରି ଫରି ୟା କିଛି ଦରକାର ନାହିଁ ଖାଇବାକୁ, ସେଥିପାଇଁ ଭଲ ଲାଗେ, ଇଜି ବି ବନେଇବାକୁ। ତ ପ୍ରାୟ ମୁଁ ଆଳୁ ପରଟା ରାତିରେ ବନେଇ ଦେଉଛି ସେଥିପାଇଁ। ତ ଆଉ ତ କେଉଁ ଥରର ରେସିପି ସେୟାର କରିପାରୁନି, ଆକ୍ଚୁଆଲି ଟାଇମ୍ ହେଉନି। ତ ଆଳୁ ପରଟାକୁ ମୁଁ ଏମିତି ଭାବରେ ଟିକେ ବନେଇ ଦେଇଛି। ଆଳୁ ପରଟା ବନେଇବା ବେଳେ ମୋ କିଚେନ୍ର ହାଲତର ପୁରା ଧୁଜିଆ ଉଡ଼ି ଦେଇଛି। କାହାର କାହାର ଏମିତି ହୁଏ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ପରଟା ଏବେ ରେଡ଼ି ହେଇଯାଇଛି, ଆମେ ଚାଲିଲୁ ଖାଇବାକୁ। ବାଏ, ଗୁଡ୍ ନାଇଟ୍। କାଲି ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ।